ଶିବରାତ୍ରିରେ ଶିବ ମନ୍ଦିରରୁ ଚୋରି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଛେଦା ଭୂଇଁରେ ଥିବା ବିଶ୍ୱନାଥ ସ୍ୱାମୀ ଶିବ ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ। ମନ୍ଦିରରୁ ଶିବଲିଙ୍ଗ ମୂର୍ତ୍ତି, ଖଟୁଲି ସହ ପିତ୍ତଳ ଥାଳି ଓ ପୂଜାରେ ବ୍ୟବହୃତ ସାମଗ୍ରୀ ଲୁଟ୍ ହୋଇଛି। ଶିବରାତ୍ରି ପାଇଁ ସକାଳେ ଦ୍ୱାରଫିଟା ନୀତି ସମୟରେ ମନ୍ଦିରରୁ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ ମୁଖ୍ୟ ପୂଜକ। ତୁରନ୍ତ ଭଞ୍ଜନଗର ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ତଦନ୍ତ କରି ଜଣକୁ ସନ୍ଦେହରେ ଉଠାଇ ଆଣିଥିଲା। ପରେ ପଚରାଉଚରା କରିବାରୁ ଚୋର ସତ ମାନିଥିଲା। ଲୁଟେରାଠାରୁ ସମସ୍ତ ଚୋରି ହୋଇଯାଇଥିବା ଜିନିଷ ଉଦ୍ଧାର କରାଯାଇଥିଲା।
ଯେହେତୁ 25 ତାରିଖ ରାତ୍ର, 26 ତାରିଖ ଶିବରାତ୍ର ମାନେ ଅଛି ବୋଲି ଆମେ ଆସିଲୁ ସଫାସୁତୁରା କରିବା ମନ୍ଦିର, ମାନେ ସେ ମାନେ ପରିଷ୍କାର କରିବା ପାଇଁ ଆସିଲୁ। 11:30 ରାତିରେ ଆମେ ଗଲୁ, ତାଲା ଫାଲା ପକାଇ ସମସ୍ତେ ଆମେ ଗାଁ ଲୋକ ଛେଦଭି ଗ୍ରାମ ଏ ଯେଉଁ ଟୋକାମାନେ ସବୁ ଆସିଥିଲେ ଅନୁଷ୍ଠାନର କାମର ଯେଉଁମାନେ ଆସିବା କଥା ଆସିଥିଲେ, ସଫାସୁତୁରା କରିକି ଗଲୁ, ତାଲା ପତ୍ର ପକାଇ ଗଲୁ 11:30 ରାତିରେ। ତାପରେ 11:30 ପରେ ଆମେ ଗଲୁ, ତାପରେ 4:30 ରାତିରେ ଆସିଲା ବେଳକୁ ଆମର ତାଲା ଭଙ୍ଗା ହେଇଛି। ହନୁମାନ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ବା ଶିବ ମନ୍ଦିର ମଧ୍ୟ ଆଉ ରୋଷେଇ ଶାଳ ମଧ୍ୟ ଏଗୁଡ଼ା ହେଇଛି। ଆ ପୂର୍ବରୁ ମଧ୍ୟ ହେଇଥିଲା ଗୋଟେ ଥର, ଆମେ ବାଡ଼ାପିଟା କରିକିରି ଆଦାୟ କରିଥିଲୁ। ଏବେ ଆମେ ଜାଣିପାରୁନୁ କିଛି କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲୁ ଯେତେବେଳେ ତାଲା ଭଙ୍ଗା ହେଇଛି, ତାପରେ ଆମେ ଗ୍ରାମ ଲୋକକୁ ଆମେ ପଚାରିଲୁ, ଆମର ତାଲା ଭଙ୍ଗା ହେଇଛି, ଆସ ବୁଝିବା ଦେଖିବା। ସେମାନେ ଯାହା ଇଏ କରି ନିଷ୍ପତ୍ତି ନେଲେ ସେଇଟା ଦେଖିକିରି ଆମେ ପ୍ରାୟ ହନୁମାନ ମୂର୍ତ୍ତି, ଅନ୍ନପୂର୍ଣ୍ଣା ମୂର୍ତ୍ତି, ଥାଳି ଆଉ ଘଣ୍ଟ ଆଉ ବାଲ୍ଟି, ଥାଳି, ଗଡ଼ୁ ଢାଳ ଏସବୁ ଆମର ଜିନିଷ ଲୁଟ୍ ହେଇଛି।
ତେ ବଡ଼ କଥା ହେଉଛି ଯେ ଲୁଟେରାଠାରୁ ସମସ୍ତ ଚୋରି ହୋଇଯାଇଥିବା ଜିନିଷ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ରବୀନ୍ଦ୍ର, ଆଜି ଶିବରାତ୍ରିରେ ପ୍ରଭୁ ଶିବଙ୍କୁ ବି ଛାଡ଼ିଲେନି ଇଏ ଲୁଟେରା। ମନ୍ଦିରରେ ପଶି ପ୍ରଭୁଙ୍କର ସବୁ ପୂଜା ସାମଗ୍ରୀ ଚୋରି କରି ନେଇଥିଲେ, ଯଦିଓ ପରେ ଉଦ୍ଧାର କରାଯାଇଛି ସେସବୁ।
ହଁ, ନିହାତି ଭାବେ କୁହାଯାଇପାରିବ ଯେ ଆଜି ମହାଶିବରାତ୍ରି। ଭୋର ଭୋରରୁ ଯେତେବେଳେ ପୂଜକ ଶିବ ପୂଜା ପାଇଁ ଯେତେବେଳେ ଯାଇକି ମନ୍ଦିରରେ ପହଞ୍ଚିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଯେ ମନ୍ଦିରର ତାଲା ଖୋଲା ରହିଛି। ଆଉ ସେତେବେଳେ ସେ ମନ୍ଦିର ଭିତର ପଟୁ ନିଶ୍ଚିତ ଭାବେ ଚୋରି ଯାଇଥିବା ଘଟଣା ଅନୁମାନ କରି ଯୋଉ ମନ୍ଦିର କମିଟି ରହିଛି ସେମାନଙ୍କୁ ଡାକି ମନ୍ଦିର ଭିତରକୁ ଯାଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଥିଲା ଯେ ମନ୍ଦିର ଭିତରୁ ଚୋରି ହେଇଛି। ଶିବ ଲିଙ୍ଗ କଥା କୁହନ୍ତୁ, ସେ ଯୋଉ ନାଗ ସାପ କଥା କୁହନ୍ତୁ, ତମ୍ବା ନାଗ ସାପ କଥା କୁହନ୍ତୁ, ହନୁମାନ ମନ୍ଦିରରୁ ଚୋରି ଯାଇଛି, ଗଣେଶ ମନ୍ଦିରରୁ ଚୋରି ଯାଇଛି। ତ ପୂର୍ବରୁ ଏ ଯୋଉ ଚୋର ଠିକ ଏ ମନ୍ଦିର ହିଁ ଚୋରି କରିଥିଲା ଆଉ ଧରା ବି ପଡିଥିଲା, କିନ୍ତୁ ଠିକ ଗତକାଲି ରାତିରେ ମଧ୍ୟ ଚୋରି କରିଛି। ଆଉ ଲୋକେ ସନ୍ଦେହରେ ତାକୁ ଧରିକି ଯେତେବେଳେ ଉତ୍ତମ ମଧ୍ୟମ କରିଛନ୍ତି, ସେତେବେଳେ ସିଏ ଚୋରି କରିଥିବା ଘଟଣାକୁ ସ୍ୱୀକାର କରିଛି। ଏ ସଂକ୍ରାନ୍ତରେ ମନ୍ଦିର କମିଟି ଓ ପୂଜକଙ୍କ ଲିଖିତ ଏକ ଅଭିଯୋଗ ଥାନାରେ ହେବା ପରେ ବର୍ତ୍ତମାନ ପୋଲିସ ତାକୁ ଧରି ଅଧିକା ପଚରା ଉଚରା କରୁଥିବା ଯାହା ଜଣାପଡିଛି।
ନିହାତି ରୂପେ ରବୀନ୍ଦ୍ର, ଯାହା ଆପଣ କହୁଥିଲେ ଯେ ସେଇ ଲୁଟେରା ଜଣକୁ ପୋଲିସ ଅଟକ ରଖି ଏବେ ପଚରାଉଚରା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୁଟେରା ଜଣକୁ ଧରା ପଡ଼ିଥିଲା ତାଠାରୁ ସବୁ ଜିନିଷ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।